ବିଭୂତି ବାହାରେ, କିଛି ସନ୍ଦେହ ନାହିଁ। ଆମର ଏଇଠୁ ମହୁ, ଆମ ଏ ବିଗ୍ରହ ଦେହରୁ ମହୁ ଗଳୁଥିଲା।
ହଁ
ମହୁ ଏମିତି ଏ ପୁଅ ଦେଖିଲା, ବହି ପଢ଼ୁଥିଲା, ଗୀତା ପଢ଼ୁଥିଲା, ମହୁ ଗଳ ଗଳ ହେଇକି ଗଳିଲା।
ହଁ।
ଏଇ ବିଗ୍ରହ ଅଛନ୍ତି।
କେବେ ଗଳିଥିଲା ଇଏ?
ସିଏ ହେଲାଣି 10 ବର୍ଷ ଖଣ୍ଡେ ହେବ।
ହଁ।
ଆମର ଦହି ହାଣ୍ଡି ରଖାହେବ, ଫଳମୂଳ ସବୁ ପଣା ହେବ, ପଣା ହେଇକି ହାଣ୍ଡି ରହିବ। ଆମେ ଆମର ପୂଜା ଅର୍ଚ୍ଚନା କରିବୁ, ତାପରେ ଜପ କରିବୁ। ଏତିକି ଆମର হয়। ଆମ ପ୍ରଭୁଙ୍କ ପାଖରେ ଆମେ ଏହା କରୁ, ଉପାସ ରହୁ, ଅରୁଆ ଖାଉ, ପୂଜା ସରିଲା ପରେ ଅରୁଆ ଖାଉ।
ଆଜି ହବ ନା କାଲି ହବ?
କାଲି ଏଇଟା ଆଜି ଦେଶରେ ହେଉଛି, ଆମେ ଟିକେ ଆଜି ପୂଜା ଫୂଜା ଟିକେ କରୁ, କାଲି ଦହି ଫହି ଆଣିକି ପଣା ଫଣା କରୁ।
ହୁଁ। ଆଉ ଯେତେବେଳେ ସମସ୍ତେ ମାନୁଛନ୍ତି ଶ୍ରୀକୃଷ୍ଣଙ୍କୁ ମାନୁଛନ୍ତି, ଆପଣ କେମିତି କ'ଣ ସାରଥୀଙ୍କୁ ମାନୁଛନ୍ତି?
ଆଜ୍ଞା ଆଜ୍ଞା। ଆମ ପାଇଁ ଆମେ ଜାଣିଛୁ, ଆମ ସେ ଶ୍ରୀକୃଷ୍ଣ ରୂପରେ ଆମକୁ ବି ଦେଖା ଦେଇଛନ୍ତି।
ହୁଁ
ଆମେ ବି ଜାଣିଛୁ ସେ ଶ୍ରୀକୃଷ୍ଣ ଆମର, ଆମ ସବୁ କିଛି ସେ ଆମର। ଆମକୁ ଦେଖିଛୁ ବି, ଆମେ କିଛି ଅନୁଭବ କରିଛୁ ତାଙ୍କଠୁ। ଆମର ସେଇ ରୂପରେ ଆମେ ଦେଖିପାରୁଛୁ ତାଙ୍କୁ ସବୁବେଳେ ବି, ଏବେ ବି ସୁଦ୍ଧା ଆମେ ଦେଖିପାରୁଛୁ।
ହୁଁ। ଆଉ ଏତେ ଯେତେବେଳେ ଝିଞ୍ଝଟ ହେଲା, ବିଭିନ୍ନ ଅନୁଷ୍ଠାନ ଯେତେବେଳେ ବିଭିନ୍ନ ପଡ଼ା ଜଳା କେନ୍ଦ୍ରାପଡ଼ାରେ ଆଉ ବିଭିନ୍ନ ତାଙ୍କ ଉପରେ ଆରୋପ ଲଗେଇଲେ,
ମିଛ ସବୁ, ସବୁ ମିଛ, ସବୁ ଏମିତି ହିଂସାରେ ତାଙ୍କ ପାଇଁ କଲେ। ସେ ସେମିତି ଆଶ୍ରମ କଲେ, ଏମିତି କାହାର କ୍ଷତି କରିନାହାନ୍ତି, କାହାର କାହା କଥା କହିନାହାନ୍ତି, ସମସ୍ତଙ୍କୁ ସେ ଭଲ କଥା କହନ୍ତି। ଆଉ ତାଙ୍କୁ ମିଛରେ ଏମିତି ତାଙ୍କୁ ଫସେଇଦେଲେ ଲୋକ।
ଆଉ ସିଏ ତ ନିଜେ ପ୍ରଭୁ, ସିଏ ତ ସବୁ କରିପାରିଥାନ୍ତେ ନା।
କେମିତି କରିବେ ପ୍ରଭୁ? କରିବେନି ପ୍ରଭୁ ଶ୍ରୀକୃଷ୍ଣ ବି ସେ କରିପାରିବେନି। ସେ ସବୁ ଦେଖିବେ, କରିବେନି କେମିତି?
ହଁ।
ସମସ୍ତେ ତାଙ୍କର ନା, ତାଙ୍କ ପିଲାମାନେ ସମସ୍ତେ। ସେ ଏଇଆ ଭାବିକିରି କିଛି ଆଘାତ ଦିଅନ୍ତିନି। ଦେବେ, ଦଣ୍ଡ ଦେବେ, କିନ୍ତୁ ତାଙ୍କ କଲାକର୍ମ ସେ ପାଇବେ, ପାଉଛନ୍ତି ବି, ପାଇବେ।
ଏବେ ବି ଆପଣ ପୂଜା କରୁଛନ୍ତି?
ହୁଁ, କରୁଛନ୍ତି। ଏଠି ବି କେନ୍ଦ୍ରାପଡ଼ା ଲୋକ ବି ଅଧେ ମାନି ସାରିଲେଣି, କହୁନାହାନ୍ତି ଭିତରକୁ, ମାନେ ସେ ଡରିଛନ୍ତି ନା। ଆଗେ ସବୁ ନିନ୍ଦା କଥା କହୁଥିଲେ, ଏବେ ସବୁ ଡରରେ କିଛି କହୁନାହାନ୍ତି। ମାନେ ଆମେ ଯିବୁ
ନିନ୍ଦା କଲେ କ'ଣ କହୁଥିଲେ?
କହୁଥିଲେ, ଏମିତି ପୂଜା କରୁଛନ୍ତି, ଫୋପାଡ଼ି ଦିଅ, ଭାଙ୍ଗି ଦିଅ, ସେ ସାରଥୀ ଏମିତି, ସେ ଜନ୍ମାଷ୍ଟମୀ ପୂଜା କରୁଛି, ଆଣ୍ଠୁଆ ଗୋପାଳ ହେଇକି ଇଏ କରୁଛି, ଏମିତି ସବୁ କହୁଥିଲେ ସବୁ।
ହୁଁ ହୁଁ।
ଏବେ ଯେଉଁ ଲୋକ କହୁଥିଲେ ସବୁ ସାଇଜ୍ ହେଇଗଲେଣି, ଆଉ ତାଙ୍କର କିଛି ନାହିଁ।
ଆଚ୍ଛା। ଏବେ ବାବା କୋଉଠି ଅଛନ୍ତି?
ମାନିବାକୁ ଚେଷ୍ଟା କରୁଛନ୍ତି।
ଏବେ ସାରଥୀ ବାବା କୋଉଠି ଅଛନ୍ତି?
କେଉଁଠି ଅଛନ୍ତି, କେଉଁଠି ତାଙ୍କର ଅଛନ୍ତି କହୁଛନ୍ତି ତ ଆମେ ଶୁଣିବାକୁ ଭୁବନେଶ୍ୱରରେ।
ହଁ। ସେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଆଉ ମୋତେ କଥା ହୁଅନ୍ତି ମୋ ସାଙ୍ଗରେ, ମୁଁ ଆଶ୍ରମରେ କଥାବାର୍ତ୍ତା କରେ, ଲୁଗାପଟା ଆମେ ତାଙ୍କର ଧୋଉ, ସବୁ କିଛି କରୁ।
ଆପଣ ଯାଆନ୍ତି ଏବେ ଏଇ ଯେଉଁ ଆଶ୍ରମକୁ, ଏ ବାରିମୂଳ ଆଶ୍ରମ ନା ଅଲଗା କୋଉ ଆଶ୍ରମ?
ବାରିମୂଳକୁ ଯାଉ, ଏଣେ ବି ଯେଉଁଠି ଅଛନ୍ତି ବି ଆମେ ଯାଉ।
ଆଚ୍ଛା। ଏବେ ଆସିବେ କେନ୍ଦ୍ରାପଡ଼ା ଆସିବେ?
ଆଜ୍ଞା, ଆମେ ତ ଠାକୁରଙ୍କୁ ଡାକୁଛୁ କେମିତି ପଳେଇ ଆସନ୍ତୁ। ଏ କେନ୍ଦ୍ରାପଡ଼ା ଗରିବ ହେଇଗଲେଣି, ସେ ଚେତି ପାରୁଛନ୍ତି?
ହୁଁ
କେନ୍ଦ୍ରାପଡ଼ା କ'ଣ ଥିଲା, କ'ଣ ହେଲାଣି, ପ୍ରଭୁଙ୍କ ଲାଗି ସବୁ ଉଠି ଯାଉଥିଲେ। ଏବେ ଭିକ ମାଗିଲେଣି, ତଥାପି ସେ ଜାଣିପାରୁନାହାନ୍ତି। କିଛି ଲୋକ ଜାଣୁଛନ୍ତି, କିଛି ଲୋକ ଜାଣୁନାହାନ୍ତି।
ହୁଁ।
ଏତିକି ଆଉ। ଆସିବେ, ଆମକୁ ଠାକୁରଙ୍କୁ ଡାକୁଛୁ କେମିତି ଆମ ପ୍ରଭୁ ଆମ କେନ୍ଦ୍ରାପଡ଼ା ପଳେଇ ଆସନ୍ତୁ, ଆଶ୍ରମକୁ ପଳେଇ ଆସନ୍ତୁ।
କାଲି ସବୁ କୋଉ କୋଉ ଜାଗାରେ ସବୁ ହବ
ହଁ, କେତେ ଜାଗା ସିଏ ସାଡ଼େ ସବୁ ହେବ କ'ଣ ସମିତିରେ ସବୁ ହେବ।
ସମିତିରେ?
ଆଉ ପାରାଦ୍ୱୀପ, ଚାନ୍ଦଳ, ଆଉ କେନ୍ଦ୍ରାପଡ଼ା ବି କରୁଛନ୍ତି କିଛି କିଛି ଲୋକ ଘରେ ସବୁ। ଆଉ ତାପରେ ବାଲେଶ୍ୱର, ଭଦ୍ରକ, ମଧୁରଗଣ୍ଡ, ହଁ, ଏସବୁ ହେବ।
ହୁଁ। ହଁ।
ପଟ୍ଟାମୁଣ୍ଡେଇ ସବୁଆଡ଼େ କରୁଛି, ମୂଳବସନ୍ତ, ପଟ୍ଟାମୁଣ୍ଡେଇ ସବୁଆଡ଼େ।
ଆଜି ବି ଏ ଯୁଗରେ ବି ଆପଣ ମାନୁଛନ୍ତି?
ମାନ ଆଜ୍ଞା।
ଏମିତି କ'ଣ ଆପଣ ଅଲୌକିକ ଶକ୍ତି ଆପଣ ତାଙ୍କ ପାଖରେ ଅଛି?
ଆମେ ତ କ'ଣ ଭଲ ଲାଗୁଛି, ଆମେ ତ ଠିକ୍ଠାକ୍ ସବୁ ଅଛୁ, ଯେମିତି ଆମେ ଚଳିବା କଥା ଚଳୁଛୁ। ଆମକୁ ସେ ଭଲ ଲାଗୁଛନ୍ତି। ପୂଜା ବେଳେ ବି ଆମେ ଦେଖିପାରୁଛୁ ତାଙ୍କୁ। ମୁଁ ଏଇଖିଣି ସେ ସାର୍ଙ୍କୁ କହୁଥିଲି, ମୁଁ ପୂଜା କରୁଛି, ପୂଜା କଲାବେଳେ ଫର ଫର ଝୁମ ଝୁମ ଆବାଜଟା ହେଉଛି, ଇଏ ଝୁମ ଝୁମ ଆବାଜଟା ହେଉଛି। ମୁଁ ଜାଣିଛି ଆମ ପ୍ରଭୁ ଆସୁଛନ୍ତି। ମୁଁ କାହିଁକି
ଯୋଉ ଯୋଉ କୁହାଯାଏ ବିଭୂତି କଥା କୁହାଯାଉଥିଲା।
ବିଭୂତି ବାହାରେ, କିଛି ସନ୍ଦେହ ନାହିଁ। ଆମର ଏଇଠୁ ମହୁ, ଆମ ଏ ବିଗ୍ରହ ଦେହରୁ ମହୁ ଗଳୁଥିଲା।
ହଁ
ମହୁ ଏମିତି ଏ ପୁଅ ଦେଖିଲା, ବହି ପଢ଼ୁଥିଲା, ଗୀତା ପଢ଼ୁଥିଲା, ମହୁ ଗଳ ଗଳ ହେଇକି ଗଳିଲା।
ହଁ।
ଏଇ ବିଗ୍ରହ ଅଛନ୍ତି।
କେବେ ଗଳିଥିଲା ଇଏ?
ସିଏ ହେଲାଣି 10 ବର୍ଷ ଖଣ୍ଡେ ହେବ।
ହଁ। ଏବେ ଆଉ ଗଳୁନି ମହୁ?
ଏବେ ଆମେ ତ ଜାଣିଲୁ ଆମ ପ୍ରଭୁ ସତ, ଆମେ କାହିଁକି ସିଏ ଆଉ କାହିଁକି ଆମକୁ ଦେଖାଦେବେ? ଆମେ ଜାଣିଛୁ ସତ। ସେ ସେସବୁ ଧନ୍ଦା ଅଲୌକିକ ଆମକୁ କାହିଁକି ଦେଖାଯିବ? ଆମେ ଫୁଲଟା ପଡ଼ିଯାଉଛି ଆମେ ଜାଣୁଛୁ, ପ୍ରଭୁ ଆମ ସାଙ୍ଗରେ ଛିଡ଼ା ହେଇଯାଉଛନ୍ତି। ଆମେ ଟିକେ ଆଖି ବୁଜିଲା କ୍ଷଣି ପ୍ରଭୁ ଛିଡ଼ା ହେଇଛନ୍ତି କି?
ଆମ ପୂଜା କଲାବେଳେ ମୋ ଗୋଡ଼, ମୁଁ ପୂଜା କରୁଛି ଯେତେବେଳେ, ମୋ ଆଳତି କରୁଛି, ମୋ ଯେମିତି ପାଦ ତଳୁ ମାଟି ଖସି ଖସିକା ଖସି ଖସିକା ପଳେଇ ଯାଉଛି, ମୋ ଦେହ କ'ଣ ହେଇଯାଉଛି କି ଏମିତି। ତାପରେ ପ୍ରଭୁ ଅଛନ୍ତି ନା ନାହିଁ?
ସବୁ ଅଛି।
ଅଛନ୍ତି।
ତେଣୁ ଆଜି ବି ଆପଣ ମାନୁଛନ୍ତି?
ହୁଁ, ମୁଣ୍ଡଟା ଦେଖିଲା ବେଳକୁ କ'ଣ ଏମିତି ପ୍ରଭୁ ଏ ଆଳତି ବେଳୁ ମୁଁ ଜାଣୁଛି ଯେ କିଛି ଦିନ ବହୁତ ଉପକାର ହେଇଛି, ବହୁତ ଉପକାର ହେଇଛି।
ଏମିତି କିଛି ଉପକାର ଆପଣଙ୍କର ହେଇଛି?
ଆମ ପୁଅ, ଆମ ଏ ପୁଅ ସେଠି ବି ଆଶ୍ରମରେ ଛାଡ଼ିଦେଲୁ, ମଣିଷ ହେଇଗଲା। ବାଳୁଙ୍ଗା ଥିଲା। ମୋ ପୁତୁରା ସିଏ ଦିଅରର ପୁଅ, ସିଏ ନୀଳ ପଡ଼ିଗଲା, ତାକୁ ଆଣିକିରି ଠାକୁର ଘରେ ଏମିତି ଚାଲି ଯାଇଥିଲା, ଟୋଟାଲି ସେ ପିଲା ଚାଲି ଯାଇଥିଲା। ତାକୁ ଆଣିକି ମୁଁ ଠାକୁର ଘରେ ଯେମିତି ଶୋଇଦେଲି, ବିଭୂତି ଲଗେଇଦେଲି, ଅନେଇଲା, କଥା କହିଲା, ସେ ନୀଳବର୍ଣ୍ଣ କୁଆଡ଼େ ପଳେଇଲା। ସେଇଠୁ ପ୍ରଭୁଙ୍କ ପାଖକୁ ନେଇଗଲୁ, ପ୍ରଭୁ ଗୋଟେ ରୁଦ୍ରାକ୍ଷ ଦେଲେ, ଆଜି ଯାକେ ସେ ପିଲା ବି ଲଗେଇଛି।
ତେଣୁ ଆପଣ ବି ମାନିବେ?
ମାନିଛୁ, ମାନିବୁ ସବୁବେଳେ, ମୋ ଜୀବନ ଥିଲା ଯାକେ ମାନିଥିବୁ, ଆଉ ୟା ଦେହରେ ସନ୍ଦେହ ନାହିଁ, ଆମେ ମାନିବୁ। ଆମର ଯେଉଁ କଥା।
କିନ୍ତୁ ଆଜି ଜନ୍ମାଷ୍ଟମୀ କରିବେ ନା କାଲି?
କାଲି, କାଲି।
ଆଜି ଖାଲି ପୂଜାପୂଜି ହବ?
ଆଉ ପୂଜାପୂଜି ହେବ କାଲି।
କାଲି ଦହିହାଣ୍ଡି ଭାଙ୍ଗିବେ?
ହଁ, ଦହିହାଣ୍ଡି ଏଇଠି ରଖି ଭାଙ୍ଗିବି, ମୁଁ ଥୋଇଦେବି, ପ୍ରଭୁ ଭାଙ୍ଗିବେନି, ଛାଁ ଭାଙ୍ଗିବେ।